ଗୋଟେ ଝିଅ ଏଠି ଆସି ପହଞ୍ଚିଛି, ଏଠି ପାଠ ପଢ଼ୁଛି। ସେ ନିଜେ ତାର ଏବଂ ଗୀତ ଗାଉଛି, ତାର କଣ୍ଠ ଅଛି। ତାକୁ ଜାନୁ ଷ୍ଟାର ଭାଇ ଯିଏ ଅଛି ତାକୁ ନେଇଛନ୍ତି। ସେ କେମିତି ସିଙ୍ଗର ମାଧ୍ୟମରେ ଗୀତ ଗାଇବେ, କଣ୍ଠଶିଳ୍ପୀ ହେବେ, ତାର ନୂଆ ଆଲବମଟି ମାର୍କେଟକୁ ଆସିବ, ସେ ସମ୍ପର୍କରେ ଆମେ ସାକ୍ଷାତକାର କରିବା।
ପ୍ରଥମେ ତ ମୁଁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଜଣାଇବି, ଯିଏକି ଏ ଚ୍ୟାନେଲକୁ ଧନ୍ୟବାଦ ଦେବି, କାହିଁକିନା ଏ ସୁଯୋଗ ମୋ ଜୀବନରେ କେବେ ବି ଆସିନଥିଲା। ପ୍ରଥମେ ତ ଗୀତ ମୁଁ ଛୋଟବେଳରୁ ହିଁ ଗାଇ ଆସୁଛି। ଯେବେ ମୁଁ ଗାଁ ସ୍କୁଲରେ ପଢ଼ୁଥିଲି, ଗୋଟେ ଆମର ଶିଶୁ ବିକାଶ କେନ୍ଦ୍ର ବୋଲି ଥିଲା, ଯେଉଁଥିରେ କି ସୋନୁ ମ୍ୟାଡ଼ାମ୍ ବୋଲି ଜଣେ ଥିଲେ, ଯିଏକି ଗୀତ ଗାଇବାର ପ୍ରେରଣା ଗୋଟେ ଉତ୍ସ ଦେଇଥିଲେ। କିନ୍ତୁ ଏମିତି ଗୋଟେ ଆମର ଯେଉଁ ଗୋଟେ ସିଚୁଏସନ୍ ଅଛି ଆମ ଘରର ଗୋଟେ, ଯେମିତିକି ଗୋଟେ ଗରିବ ଘରର ଝିଅର ଯେମିତିକି ଇଚ୍ଛା ଥିଲେ ହେଲେ ସେ କୁଆଡ଼େ ବି ଯାଇପାରିବନି, ଠିକ୍ ସେମିତି। କିନ୍ତୁ ତଥାପି ମନରେ ଗୋଟେ ଗୀତ ଗାଇବାର ଆଶା ଯେଉଁଟା କେବେ ବି ଲିଭି ନଥିଲା। ବହୁତ ହି ପ୍ରାକ୍ଟିସ୍ କଲା ପରେ ଗୋଟେ ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ ଆସିଲା। ଆମର ଜଣେ RSS ସଂଘର ଜଣେ ଭାଇ, କୃଷ୍ଣଚନ୍ଦ୍ର ଭାଇ କହିକି, ତାଙ୍କେ ଜାନୁ ସାର୍ଙ୍କ ସହ ମୋର ଦେଖା କରେଇଛନ୍ତି ଏବଂ ଯିଏକି ଜାନୁ ସାର୍ ବି ମୋତେ ଗୀତ ଗାଇବାର ଚାନ୍ସ ଦେଉଛନ୍ତି, ଯେଉଁଟାକି ମୋ ଲାଇଫ୍ର ପ୍ରଥମ ଥର ପାଇଁ ଷ୍ଟୁଡ଼ିଓ ଭର୍ସନ୍ ଆସିବାକୁ ଯାଉଛି ଏବଂ ସେଇଟା ବି କେବଳ ମ୍ୟୁଜିକ୍ ଷ୍ଟାର ଜାନୁ ଷ୍ଟାର ମ୍ୟୁଜିକ୍ରେ ଆଉ ସେଇଟାକୁ ରିଲିଜ୍ ହେବାକୁ ଯିବ। ଆଶା କରେ ଆପଣମାନେ ଏଇଟାକୁ ଦେଖିବେ, ନିଶ୍ଚିତ ଭଲ ପାଇବା ଦେବେ ଏବଂ ସବୁଠାରୁ special thanks to Janu sir, କାରଣ ତାଙ୍କ ଆଶୀର୍ବାଦରେ, ତାଙ୍କ ଭଲ ପାଇବାରେ ମୁଁ ଏଇ ଚାନ୍ସଟା ଯେଉଁ ମୁଁ ପାଇଛି। ମୁଁ ନିଶ୍ଚୟ ଏଇଟା ଭାବିବି କି ତାଙ୍କର ଯେଉଁ ପ୍ରକାର ଗୀତ ମୋତେ ଦେଇଛନ୍ତି ଚାନ୍ସଟାକୁ, ମୁଁ ସେଇଟାକୁ ଅତି ସୁନ୍ଦର ଭାବରେ ଏବଂ ବହୁତ ହି ଭଲ ଭାବରେ କରିବାକୁ ଚାହୁଁଛି। ଏଇ ଗୀତଟି ମ୍ୟୁଜିକ୍ ଆଉ ଲିରିସିସ୍ ଅଛନ୍ତି ଆମର, ବହୁତ ହି ବଢ଼ିଆ ଲେଖିଛନ୍ତି ସନ୍ତୋଷ ଭାଇ, ଆଉ ଯିଏକି ମାନେ ଗୋଟେ ଗୋଟେ ୱାର୍ଡ଼, ଗୋଟେ ଗୋଟେ ତା ଭିତରେ ଗୀତମାନଙ୍କ ଭିତରେ ଏତେ ସୁନ୍ଦର ବହୁତ ହି ବଢ଼ିଆ ଲିରିକ୍ସଟା ଅଛି। ଆଉ ଏ ଗୀତକୁ ଆପଣମାନେ ଯେବେ ଷ୍ଟୁଡ଼ିଓ ଭର୍ସନକୁ ଆସିବ, ଆପଣମାନେ ନିଶ୍ଚୟ ଶୁଣିବେ ଏବଂ ବହୁତ ହି ଭଲ ଲାଗିବ, ଏତିକି ମୋର ଆଶା ଅଛି। ईश्वर सत्य है, सत्य ही शिव है, शिव ही सुंदर है। जागो, उठ कर देखो, जीवन ज्योत उजागर है। सत्यं शिवं सुन्दरम्, आ सत्यं शिवं सुन्दरम्, सत्यं शिवं सुन्दरम्, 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 आ सत्यं शिवं सुन्दरम्। ईश्वर सत्य है, सत्य ही शिव है, शिव ही सुंदर है। सत्यं शिवं सुन्दरम्, आ सत्यं शिवं सुन्दरम्, सत्यं शिवं सुन्दरम्, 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 आ सत्यं शिवं सुन्दरम्। ବର୍ତ୍ତମାନ ଯାଏ ଗୀତ ତ ସୁଯୋଗ କିଏ ଦେଇନଥିଲେ, କିନ୍ତୁ ପ୍ରଥମ ଥର ପାଇଁ ମୋର ଆୱାଜ ଶୁଣିକି କୃଷ୍ଣଚନ୍ଦ୍ର ଭାଇ, ଯିଏକି RSS ସଂଘରେ ଅଛନ୍ତି, ତାଙ୍କେ ମୋତେ ଜାନୁ ସାର୍ଙ୍କ ପାଖକୁ ନେଇକି ଯାଇଛନ୍ତି, ତାଙ୍କ ସହ ଚିହ୍ନା କରେଇଛନ୍ତି, ଯେଉଁଟାକି ମୋ ପାଇଁ ବହୁତ ହି ଗର୍ବର କଥା, ବହୁତ ହି ଖୁସିର କଥା। ତ ମୁଁ ବହୁତ ଖୁସି ଅଛି। ଜାନୁ ସାର୍ ମୋତେ ଚାନ୍ସ ଦେଇଛନ୍ତି, ସେତିକି ମୁଁ ବହୁତ ଖୁସି ଅଛି ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫ୍ରେ ଷ୍ଟୁଡ଼ିଓ ଭର୍ସନ୍ ହେବାକୁ ଯାଉଛି। ତେଣୁ ତାପରେ ଯାହା ରହିଲା ବାକି ଦର୍ଶକମାନଙ୍କ ଉପରେ ରହିଲା। ଏତିକି ଆଶା ଓ ବିଶ୍ୱାସ କି ସମସ୍ତଙ୍କୁ ମୋର ଗୀତ ନିଶ୍ଚୟ ଭଲ ଲାଗିବ। दिल पे मेरा।
छिपा है, कैसे बताऊं कितना चाहूं मैं तुम्हें। ले जा ज़रूरत हो तो मेरी धड़कनें, इनमें सुनाई देगी मेरी ख्वाहिशें। धन्यवाद।
ମୁଁ ହେଲି ଜାନୁ ଭାଇ, ଜାନୁ ଷ୍ଟାର ମ୍ୟୁଜିକ୍ର ଜାନୁ ଭାଇ। ମୁଁ ଯିଏକି ଓନର୍ ଯିଏ ଜାନୁ ଷ୍ଟାର ମ୍ୟୁଜିକ୍ର। ଆଉ ପ୍ରଥମେ thank ନମସ୍କାର। ମୁଁ ଏଇ ଚ୍ୟାନେଲ୍ ମାଧ୍ୟମକୁ ନମସ୍କାର ଜଣାଉଛି, thank ଜଣାଉଛି, ଯେହେତୁ ଏଇ ଗରିବ ଝିଅଟି ମୋ ପାଖକୁ, କୃଷ୍ଣଚନ୍ଦ୍ର କି ମୋ ପାଖକୁ ତ ଶୁଣିଲି ଗୀତଟି ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର କଣ୍ଠ ଅଛି। ଆଉ ତ ଆଗରୁ ବି ଗୁଡ଼ାଏ ଲୋକଙ୍କୁ ମୁଁ ଗୀତ ଗାଇବା ପାଇଁ ଚାନ୍ସ ଦେଇଛି, ଯିଏକି ସନ୍ତୋଷ କୁମାର, ଆପଣ ଶୁଣିଥିବେ, ବହୁତ ଗୁଡ଼ାଏ ଚ୍ୟାନେଲରେ ଗୀତ ଲେଖିଛନ୍ତି, ବହୁତ ଗୁଡ଼ାଏ ମ୍ୟୁଜିକ୍ ଦେଇଛନ୍ତି, ଯିଏକି ସନ୍ତୋଷ କୁମାର ବୋଲିକି। ତ ସେ ବି ମୋତେ କଲ୍ କରିଥିଲେ ନା ଝିଅଟିକି ଆମେ ଚାନ୍ସ ଦେବା ଚ୍ୟାନେଲରେ ଗୀତ ଗାଇବା ପାଇଁ। ତ ଝିଅଟି ବହୁତ ଗରିବ ପରିବାରର। ତ ମୁଁ ବର୍ତ୍ତମାନ ଗୀତ ଆମର ରେକର୍ଡ଼ିଂ ଟ୍ରାକ୍ ହେଇଯାଇଛି ଅଲରେଡ଼ି, ଆଉ ତାର ଲିରିକ୍ସ ଲେଖା ବି ହେଇଯାଇଛି। ବର୍ତ୍ତମାନ ଆମ କିଛି ଦିନ ଭିତରେ ଆମେ ଗୀତ ତା ରେକର୍ଡ଼ିଂ କରିବୁ। ଆଉ ଝିଅଟିକି ସଫଳତା ମିଳିବ ବୋଲି ମୋର ବହୁତ ମିଳିବ, ନିଶ୍ଚୟ ମିଳିବ ସଫଳତା ପାଇଁ। ତ ମୁଁ ଚାହୁଁଛି ଗୀତଟି ଓଡ଼ିଶାରେ ନାଁ କରିବ। ଆଉ ଝିଅଟିର ବହୁତ ଆର୍ଥିକ ଅବସ୍ଥା ବି ବହୁତ, ମାନେ ଦେଖିଲି ବହୁତ ଦୁର୍ବଳ ଅଛି। ତ ତାର ଭଉଣୀ ଯିଏକି ତାକୁ ଆଗକୁ ପାଠ ପଢ଼ାଏ ତ ଗଞ୍ଜାମରେ, ତ ଇଏ ବହୁତ ଗଞ୍ଜାମଠୁ 80 କିଲୋମିଟର ଦୂରରେ ରହେ ସିଏ। ତ ପାଠ ପଢ଼ିବା ପାଇଁ ତାଙ୍କ ପାଖରେ ପଇସା ପତ୍ର ବି ଅଭାବ। ତ ସେ ଗୀତ ଗାଇବା ପାଇଁ ତ ଭୁବନେଶ୍ୱର ଯାଇକି ଗୋଟେ ଚ୍ୟାନେଲରେ ଗୀତ ଗାଇବା ପାଇଁ ତ ତାକୁ କେହି ଚାନ୍ସ ଦେଉନଥିଲେ। ଯେଉଁମାନେ ଯେଉଁ ସନ୍ତୋଷ, ତାଙ୍କ ନାଁ କ'ଣ, ନାଇଁ ନାଇଁ, ଯେଉଁ କୃଷ୍ଣଚନ୍ଦ୍ର ସାହୁ ଯିଏ, ସେ ନେଇକି ମୋ ପାଖକୁ ଆସିଛନ୍ତି। ତ ଦେଖିଲି ବହୁତ ସୁନ୍ଦର ଗାଉଛନ୍ତି, ଆଉ ତ ମୁଁ ଚାନ୍ସ ଦେଉଛି, ଆଉ ସୁନ୍ଦର ଗୀତ ବି ଗାଉଛି। ଆଉ ମୁଁ ଆଶା କରୁଛି ଆହାରି ଗୀତ ଓଡ଼ିଶାରେ ପୁରା ଛାଇଁଯିବ।
ଇଏ ଛୁଇଁଲା ଋତୁ ନିଦ ଭାଙ୍ଗିଲା, ଲାଗେ ଅଳସ ଭାଙ୍ଗି ଝରଣା ଗୀତ ଗାଏ, ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ, ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ।